ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ ମାସ 29 ତାରିଖ, ମଙ୍ଗଳବାର, ଚୈତ୍ର ମାସ 15 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 45 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 55 ମିନିଟ୍। ଆଜି ଦ୍ୱାଦଶୀ, ରାତ୍ରିରୁ ବାରୁଣୀ ସ୍ନାନ ଆରମ୍ଭ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କୁମ୍ଭ ରାଶି, ରାକ୍ଷସ ଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଅପରାହ୍ନ 4ଟା 19 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ପୋଇ, ଅପରାହ୍ନ 4ଟା 19 ପରେ ବାଇଗଣ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 9ରୁ 10ଟା 33 ମଧ୍ୟରେ, ଦିବା 12ଟା 57ରୁ 2ଟା 33 ମଧ୍ୟରେ, ଦିବା 3ଟା 49ରୁ 5ଟା 55 ମଧ୍ୟରେ, ସନ୍ଧ୍ୟାରୁ 6ଟା 43 ମଧ୍ୟରେ, ରାତ୍ରି 9ଟା 7ରୁ 11ଟା 31 ମଧ୍ୟରେ, ରାତ୍ରି 1:55ରୁ 3ଟା 31 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 19ରୁ 8ଟା 53 ମଧ୍ୟରେ, ଦିବା 1:05ରୁ 2ଟା 39 ମଧ୍ୟରେ, ରାତ୍ରି 7ଟା 29ରୁ 9ଟା 2 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଥିବେ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।